ଏଇ ଗଛଟା, ଏଇଟା ସ୍ମୃତି, ଏଇଟା ଅନୁ ଲଗେଇଥିଲା, ଅନୁ ବୋଲି ଜଣେ ଭଉଣୀ। ମାନେ ଏତାର ଥାଇରେ ସେ ଖାଇଦେଲେ ପିଟା ପିଟି ଥର ଥର ହିଅନ୍ ନାଇଁ କି? ଏଇଟା ମୋର ଥାଇଟା ଛୁଲା ଛୁଲି ହିଅନ୍ ନା ନାଇଁ? ହିଅନ୍ ନା? ଆମେ ଯେତେବେଳେ ବସୁଥିଲୁ, ମୁଇଁ ଏଇଠି ବସୁଥିଲି। ମ୍ୟାଡ଼ାମ୍ ମାନେ ପିଟମେ ବୋଲିକିରି ମୁଇଁ ସେକେଣ୍ଡ ବେଞ୍ଚରେ ବସିଥିଲି, ଜାଣିଛ ନା ନାଇଁ? କ୍ୱେଶ୍ଚନ୍ LCD ବି ଲାଗିଛି ଆଜ୍ଞା, ଆମର ବଡ଼ LCD ନାଇଁ ଥିଲା।
କଥାରେ ଅଛି ଆଜ୍ଞା, ଗଛଟି ଯେତେ ବି ବଡ଼ ହଉ, ଯେତେ ବି ଫଳ ଦଉ, ଗଛର ଅଗ୍ରଭାଗ ଯେତେ ବି ଷ୍ଟ୍ରଙ୍ଗ ହଉ, ସିଏ ସେ ମୂଳରୁ ହିଁ ବାହାରିଥାଏ। ସେମିତି ଆଜ୍ଞା, ଆଜି ମୁଁ ପ୍ରଥମ ଶ୍ରେଣୀରୁ ପଢ଼ିକି ଦଶମ ପଢ଼ିକି ସେକେଣ୍ଡ ଇୟର୍ ପଢ଼ି ସାରିଲି। ଆଉ ସେଇ ସବୁର କାରଣ ହେଉଛି ମୋର ଅଙ୍ଗନବାଡ଼ି, ତାପରେ ପ୍ରଥମ ଶ୍ରେଣୀ, ଯେଉଁଠିକି ପାଠପଢ଼ାର ଆରମ୍ଭ ହୋଇଥିଲା ଆମ ଗାଁ ସ୍କୁଲ। ସୋ କିଛି ଆଜି ସମୟ ମିଳିଲା, ସୋ ମୁଁ ଆମ ସ୍କୁଲକୁ ଢୁକିଥିଲି ଆଉ କିଛିଟା ମେମୋରାଇଜ୍ ବି ମନେ ପଡ଼ିଗଲା। ସୋ ମୁଁ ଆପଣମାନଙ୍କ ସହ ସେଇ ଏକ୍ସପିରିଏନ୍ସକୁ ସେୟାର କରିବି। ବନ୍ଧୁଗଣ, ବ୍ଲଗ୍କୁ ଦେଖନ୍ତୁ, କ'ଣ ସବୁ ମୋର ସ୍ମୃତି ଥିଲା ଆଉ କ'ଣ ଏକ୍ସପିରିଏନ୍ସ ରହିଥିଲା।
ସୋ ଗାଇଜ୍, ଇଏ ହେଲା ଆମର ସ୍କୁଲ। ଆଉ ଇଏ ଆମର ସ୍କୁଲ। ଏତେ ଦିନ ପରେ ଆଜି ଏଣ୍ଟ୍ରି କଲି, ବହୁତ ବଢ଼ିଆ ଲାଗୁଛି। ସାର୍ ମ୍ୟାଡ଼ାମ୍ ଥାନି ବଳେ ମୁଁ ଆସିନଥିଲି, ଆଉ ଆଜି ଓପନିଂ କଲି, ବଢ଼ିଆ ଲାଗୁଛି। ମାନେ ଦେଖିପାରୁଥିବ ଗଛ ଗୁଚା କେତେ ବଢ଼ିଆ କରାହେଇଛି। ଆଉ ଆମର ପିଲାମାନେ ଏପଟେ ସ୍କୁଲ ପଳେଇ ଆସିଛନ୍। ବାବୁମାନେ, ଜଲ୍ଦି ସ୍କୁଲ ଆସିଲ କି ପାଇଁ? ଟାଇମ୍ ତ ହେଇନାହିଁ, ଆଉ ଏତେ ଜଲ୍ଦି ପଳେଇଲ ସେ ସ୍କୁଲ। ଏଇଟା ସେତେବେଳେ ଆମର ନାଇଁ ଥିଲା, ଏଇ ପାଖରେ ଘର ଥିଲା। ଆଉ ଦେଖିକି ଦେଖ କେତେ ବଢ଼ିଆ ହେଇଛି ସିଂହ ସ୍ତମ୍ଭ। ତାପରେ ସେପଟେ ଲାଟ୍ରିନ୍ ବି କରାହେଇଛି ଆମ ସ୍କୁଲରେ, କେତେ ବଢ଼ିଆ। ମାନେ ନା ସାର୍ ମ୍ୟାଡ଼ାମ୍ କେହି ଆସିନି, ଗୋଟେ ମୁଁ ବ୍ଲଗ୍ଟା କରୁଛି। ସୋ ଇଏ ହେଲା ଆମର ହାତୀକୁଚା ସ୍କୁଲ ଆଜ୍ଞା। ଏଇଟା ହେଲା ନୋଡ଼ାଲ, ଇଏ ନୋଡ଼ାଲ UP school. ଆଉ ଏଇଟା ପୋଡ଼ି ଦେଇଛି ବୋଧେ, ଏଇଟା ଆମର ଗୋଟେ ଥିଲା ଏଇଟା। ସୋ ସେପଟେ ବି ବନା ଚାଲିଛି। ସେଇଟା ଆମର ହାଇସ୍କୁଲଟା ହେଲା ସେଇଟା, ସେଇପଟେ। ସେଇଟା ତ ଯାଇନାହିଁ ତ, ସେଠି କ୍ୟାମେରା ଫ୍ୟାମେରା ଲାଗିଛି। ହେଲା ଆମର ପ୍ରାଇମେରୀ ସ୍କୁଲ। ଆଜି ଯାହା ଗୋଟେ ଭାଗ୍ୟ ମାନେ ଓପନିଂଟା ଢୁକିଲି, ମୋତେ ଭଲ ଲାଗୁଛି। ଆମର ସ୍କୁଲ ଯେହେତୁ ଗାଁ ସ୍କୁଲ ଏଇଟା, ଏଇଠି ପଢ଼ିଥିଲି ମୁଁ। ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଏଇଟା ଝାଉଁ ଗଛଟା ଗୋଟେ। ଆସ, ଗୋଟେ ଫଟୋ ଉଠେଇବା, ଆସ ଆସ, ଗୋଟେ ଫଟୋ ଉଠେଇବା। ଏଠି ଭିତରକା ଢୁକେ ଲାଗି ଦିଅ ନା ନାଇଁ ଦିଅନ୍? ଢୁକନ୍ ନାଇଁ କି? ପତାକା ପତକା ଉଡ଼େଇଲା ପରେ ଢୁକନ୍, ଆଉ ପ୍ରାର୍ଥନା ପ୍ରାର୍ଥନା କଲା ପରେ ଢୁକନ୍ ନା ଢୁକନ୍ ନା? ଢୁକନ୍ ନା, ଖାଲି ପତାକା ଉଡ଼ା ହେଲା ପରେ ଢୁକନ୍। ତାହେଲେ ଠିକ୍ ଅଛି, ବଢ଼ିଆ ଲାଗୁଛି ସିନ୍ଟା। ବାବୁ, ତୋର କେତେ କ୍ଲାସ୍? ଆଉ ବାବୁ ତୋର?
ସପ୍ତମ।
ସପ୍ତମ ନିକେ? ସପ୍ତମ, ସପ୍ତମ, ତୋର ଖାଲି ଅଷ୍ଟମ। ଇଏ ସମସ୍ତଙ୍କର ସାନ, ତୋର ବି ସପ୍ତମ ନା? ଷଷ୍ଠ, ସେମାନେ ସପ୍ତମ। ତାହେଲେ ସାନ ଅଛି, ସାନ ଲେଖାଯାଉଛ। ଏଇ କଦଳୀ ଗଛ କିଏ ଲଗେଇଛନ୍? ହେଁ, ଓହୋ, ମାନେ ଆମର ତଳର ବ୍ୟାଚ୍ ମାନେ। ବଢ଼ିଆ ହେଇଛି ଗଛ ଗୁଛା। ହାତୀକୁଚା ପ୍ରାଥମିକ ବିଦ୍ୟାଳୟ ହାତୀକୁଚା, ବଢ଼ିଆ ଲେଖା ହେଇଛି। ଏଇ ଗଛଟା, ଏଇଟା ସ୍ମୃତି, ଏଇଟା ଅନୁ ଲଗେଇଥିଲା, ଅନୁ ବୋଲି ଜଣେ ଭଉଣୀ, ସେ ଲଗେଇଥିଲା ଗଛଟା। ଆଉ ମାନେ ତାର ସ୍ମୃତି ଗୋଟେ ରହିଗଲା, ତା ନାଁ ରହିଗଲା ସ୍କୁଲରେ। ସିଏ ରହି ନାଇଁ ପାରିଲା, କିନ୍ତୁ କ୍ଲାସ୍ ବଢ଼ି ବଢ଼ିକି ପଳେଇଗଲା। କିନ୍ତୁ ସେ ଯେଉଁ ଗଛଟା ଲଗେଇଛି ନା ଆଜ୍ଞା, ସେଇଟା ମାନେ ହାତୀକୁଚା ସ୍କୁଲରେ ତା ନାଁ ରହିଗଲା। ଅନୁ ଲଗେଇଥିଲା ଗଛଟା ସାଇଜ, ମୁଁ ଜାଣିଛି ଅନୁ ଆମର ଯାହାହେଲେ ବି ଦୁଇ ବ୍ୟାଚ୍ର ବଡ଼ ହେବେ ସେମାନେ। ସେ ଭଉଣୀମାନେ ଲଗେଇଥିଲେ ଗଛଟା, ଏତିକି ବଡ଼ ହେଇଗଲାଣି। ସେମାନେ ଛୋଟିଆ ଥିଲେ, ଗଛଟାକୁ ଲଗେଇଲେ କେତେ ବଡ଼ ହେଇଗଲା ହାତୀକୁଚା ଆମ ସ୍କୁଲ। ଆଉ ମୁଁ ଟିକେ ଦେଖେଇ ଦେଉଛି, ସ୍କୁଲ ଆମର ଏ ପ୍ରକାର ଅଛି ଏପଟେ। ଏଇଟା ମୋର ପ୍ରଥମ କ୍ଲାସ୍ ଥିଲା। ଏଇଠି ଆମେ ନାପି ହଉ ମୁଇଁ କେତେ ଡେଙ୍ଗା ଅଛି ବୋଲିକିରି। ଆଉ ମୁଁ ନାପି ଦେଉଛି, ଏତିକି ଡେଙ୍ଗା ଅଛି ବାପ, ଏତିକି ଡେଙ୍ଗା ଅଛି। ଆଉ ଏଇ ଗାଁରେ ତ ବହୁତ ମାନେ ବହୁତ ହେଇକି କିଛି ଥିଲା, ଆଉ ମଜାମସ୍ତି ବି ବହୁତ କରୁଥିଲୁ। ଏଠି କେତେଟା ଜିଲ୍ଲା ଅଛି? ଆମର ଜିଲ୍ଲା କେତେଟା ଜାଣିଛ ନା? କେତେଟା? କେ ଜାଣେ କେତେଟା? କେତେଟା ନାଇଁ ଜାଣି? 15ଟା, 15ଟା ଜିଲ୍ଲା ଜାଣିଲ? 15ଟା ନା 30ଟା? ଠିକ୍ କହୁଛ ତାହେଲେ। ସୋ ଏଇଟା ହେଲା ସେଇଟା ପ୍ରଥମ ଶ୍ରେଣୀଟା ନାଇଁ ନା?
ଏଇଠି ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ। ଆଉ ଗୋଟେ ଅଫିସ୍ ଥିଲା ଆଗରେ। ତାପରେ ଏଇଟା ଆମର ହେଲା, ଏଠି ତାସ ଫାସ୍, ଏଠି ତାସ ଗୋଟେ ପକାଇଛି ଯେ ତାସ ଖେଳ ନା କି ଏଠି? ନାଇଁ, ଏଠି ତାସ ଫାସ୍ ଖେଳିବ ନା, ସଫାସୁଫି କରିବ ନା। ଆଉ ମଣ୍ଟର କିଏ ହେଇଛି? ମଣ୍ଟରକେ କହିବ ସଫା କରବ ସିଏ। ମଣ୍ଟର ସଫା କରା କରିବାର କଥା ଆମର। ଆମେ ମଣ୍ଟର ଥିନୁ ବଡ଼ ଖାତରା ମାଡ଼ କରୁ ଆଉ ସବୁ ଛୁଆମାନଙ୍କୁ ସଫା କରୁ। ସଫା କରା କରିବ ନା, ଆଚାର ଫାଚାର ଖାଉଛ, ସଫା କରିବ, ନିଜର ସ୍କୁଲ ପରା। ତାପରେ ଏଇଟା ହେଲା ଏଇଠି। ଆଉ ଏଇଠି ଆମର ବହୁତ ବଢ଼ିଆ, ମାନେ କିଏ ମୁଖ୍ୟମନ୍ତ୍ରୀ, କିଏ ନବୀନ ପଟ୍ଟନାୟକ, କିଏ ଶିକ୍ଷାମନ୍ତ୍ରୀ, କିଏ ଖାଦ୍ୟମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ସବୁ ଏଇଠି ଥିଲା। ଆଉ ଏଠି ମାନେ ଆଜିର ଅନୁଚିନ୍ତା ମାନେ ଥିଲା, ଲେଖା ହେଉଥିଲା କ'ଣ କ'ଣ। ଏଇଟା ଅଫିସଟା ନା? ହଁ, ଏଇଟା ଆମର ଅଫିସ୍ ଥିଲା। ତାରପରେ ସେଇପଟେ ନୂଆ ଅଫିସଟା ଆମର ସେଇପଟେ କରାହେଲା, ସେଇପଟେ ସେଇଟା ଯେଉଁ ଦେଖୁଛନ୍ତି ସେଇଟା। ଆଉ ଏଇଟା ଗୋଟେ ମୋ ଲାଇଫ୍ର ସ୍ମୃତି, ମାନେ ବହୁତ ଡେଞ୍ଜର ସ୍ମୃତି ଥିଲା ଆଜ୍ଞା। ମାନେ ଭିତରେ ଥିଲି, ତାପରେ ଏଇପଟେ ବାହାର ଆଡ଼େ ବହୁତ ଛୁଆ ଲଗେଇଦେଲି କବାଟ, ତ ଗୋଟେ ପ୍ରୋବ୍ଲେମ୍ ଆଉ ମଜା ବି ମଜା ସିନ୍ଟା ସେଇଟା ଥିଲା। ସୋ ଏଇଟା ଗୋଟେ ମାନେ ମେମୋରାଇଜ୍ ରହିଯାଇଛି ଆମ ସ୍କୁଲର। ଆଉ ବାକି ତ ଆମର ଛୁଆମାନେ ପଢ଼ୁଛନ୍ ଏଠି। ଏତେ ଜଲ୍ଦି ପଳେଇ ଆସିଛନ୍ ଛୁଆମାନେ ସ୍କୁଲ। ଆଉ ସେପଟେ ରହିଲା ଆମର ଅଶୋକ ସ୍ତମ୍ଭ। ଆଉ ଏଇଟା ଝାଉଁ ଗଛଟା। ଆଉ ମୁଁ ଯଦି ଭଲସେ ଦେଖେଇ ଦେଉଛି ଆସିବା ଭିତରେ। ଇଏ ହେଲା ଅଫିସଟା। ଇଆଡ଼େ ଆସ, ଆସ, ଇଆଡ଼େ ଆସ, କ୍ୟାମେରାରେ ଆସିବ ବୋଲେ ଆସ। ୟୁଟ୍ୟୁବରେ ତମେ ଆସିବ ତ, ୟୁଟ୍ୟୁବ ଦେଖ ନା, ଆସ ଆସ। ଏଇଟା ଆମର, ଏଇଟା ଅଷ୍ଟମ ଶ୍ରେଣୀ ନାଇଁ କି? ଏଇଟା ମୋର ଅଷ୍ଟମ ଶ୍ରେଣୀ। ଏଇଟା ମୋର ମନେ, ଏଇଟା ତ ଆମେ ପଢ଼ୁଥିଲୁ। ଆଉ ଖରା ଦିନ ଏଇ ପାଖରେ ବସୁଥିଲୁ। ଆମକୁ ଆମର ସେଇ ଯେଉଁ ଏଇ ପାଖରେ ଖରା ହେଉଥିଲା ବୋଲେ ଆମେ ବସୁଥିଲୁ ବାହାରେ। ଆମେ ଗଣିତ ଟିକେ ଆମର ପାଠ କମ୍ ହୁଏ ତ ବଜନ୍ତୀ ଦିଦି ମୋତେ ପିଟନ୍, ଡେଞ୍ଜର ଚଟକଣି ମାରନ୍। ମୁଇଁ ମାନେ ଜାଣି ଜାଣି ବୁଝି ନାଇଁ ପାରେ ବୋଲେ। ତମକେ ପିଟନ୍ ନା ମ୍ୟାଡ଼ାମ୍? ବଜନ୍ତୀ ଦିଦି ପିଟନ୍ ନା? ପିଟନ୍ ତ। ପାଠ ପଢ଼ାପଢ଼ିରେ ଧ୍ୟାନ ଦିଅ, ଏ ପାଠ ପଢ଼ାପଢ଼ିରେ ଧ୍ୟାନ ଦିଅ। ତାସ ଫାସ୍ ଏକା ଖେଳିବ ନାହିଁ, ନହେଲେ ମାଡ଼ ଖାଇବ। ଗଣିତ ପାଠ ମ୍ୟାଡ଼ାମ୍ ପଢ଼ାନ୍, ବଢ଼ିଆ ପଢ଼ାନ୍। ଆଉ ମୁଇଁ ତ 5-6 ଥର ପଢ଼ା ମାନେ ବୁଝେଇଲେ ବୁଝିପାରେନି, ମାଡ଼ ଖାଇ ସେ ଚଟକଣି ଖାଇ ତ ବହୁତ ଡରେ ମ୍ୟାଡ଼ାମକୁ। ଆଉ ଯାହା ବି ଥିଲା ମେମୋରାଇଜ୍ ସେତେବେଳେ ଥିଲା। ଆଉ ଏଟା ପୁରା ଏମିତି ସିନ୍ କିଛି ରହିଲା। ଏଇଲା ଅଫିସ୍ ଆମର। କ୍ୟାମେରା ଫ୍ୟାମେରା ଲାଗିଛି କି? ଆଉ ଏତେ ମଇଳା କି ପାଇଁ? କାଲି ଡ୍ରେସ୍ ଫ୍ରେସ୍ ବାଣ୍ଟା ଲାଗି? ଆଚ୍ଛା, ଡ୍ରେସ୍ ଫ୍ରେସ୍ ବାଣ୍ଟା ହେଇଛି ମାନେ ଆଜି ସଫା ହେବନି କି? ଆଚ୍ଛା, ଠିକ୍ ଅଛି। ସୋ ଏଇଟା ଆମର ଅଫିସ୍ ଥିଲା ଯେତେବେଳେ ଶରତ ସାର୍ ଥିଲେ। ଆଉ ଶରତ ସାର୍ ମାନେ ସେତେବେଳେ ଆମର ସାର୍ ଥିଲେ ଶରତ ସାର୍, ବହୁତ ବଢ଼ିଆ କେୟାର କରନ୍ତି। ବାପରେ, ଗୋଟେ ପାଣି ସୁବିଧା ବି ଅଛି କି ଭାଇ? ଏ ବାପ, ଏକା ତ ଆମର ଗୋଟେ ନାଇଁ ଥିଲା। ଏଇଟା ଲାଟିନ୍ ଏକ କର ନା ସେଇପଟେ ପିଲାମାନେ କର? ଏଇପଟେ ଝିଅ ପିଲାମାନେ ନେଇକି ଏଇପଟେ ପ୍ରଥମରୁ ପଞ୍ଚମ ଲେଖା ହେଇଛି ନା? ପ୍ରଥମରୁ ଏଇଠି ପିଲାମାନଙ୍କର ନେକ। ଆଚ୍ଛା, ଝିଅମାନଙ୍କର ଟଏଲେଟ୍ ଏଇଟା, ପୁଅମାନଙ୍କର ଟଏଲେଟ୍ ହେଲା ସେଇଟା ନାଇଁ ଝିଅଟା। ଆଉ ତମେ ମାନେ କ'ଣ ଟଏଲେଟ୍ କର? ଆଚ୍ଛା, ସେଇଆ ଟଏଲେଟ୍ କର। ଆଉ ଏଇଟା ଯେଉଁ କରାହେଇଛି, ଏଇଟା ଗୋଟେ ବଢ଼ିଆ କରାହେଇଛି। ମାନେ ଆମର ବଡ଼େ ତ ଏଇଟା ଖାଇବାର ପିଇବାର ଭାତ କୋଉଠି ବାଣ୍ଟା ହେଇ? ଭାତ ସେଇଠି ବାଣ୍ଟା ହେଇ, ଏଇଠି ଧୁଆ ହେଇନି କି? ସବୁ ସ୍କୁଲ ମାନଙ୍କରେ ମାନେ ଏଇ ମାନେ ଗୋଟେ ଗୋଟେ ହେଇଗଲା, ବଢ଼ିଆ ଭାବରେ କରାହେଇଛି। ଯାହା ହଉ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଏପଟେ ମାନେ ଆମର ପଟେ ଏମିତି ସୁବିଧା ନାଇଁ ଥିଲା। ଆମେ ସେ ଖାଲି ନଳକରେ ଧୋଇ, ସେଇ ଡ୍ରେନ୍ଟା ଥିଲା, ସେଇଠି ପାଣି ପଡ଼ୁଥିଲା। କିନ୍ତୁ ଏଠି ପାଣି ବି ବାହାରୁଥିଲା ନି? ଯାଇକି ଦେଖ ନା, ପାଣି ବାହାରିନି କି ବାହାରି ଦେଖ, ଯାଇକି ଦେଖ ଦେଖ। ଏ ବାଙ୍ଗା, ପାଣି ବାହାରିଲା ରେ। ପାଣି ନି ବାହାରୁଛି ନି ନା। ବାବୁ, ତୋର ନା କି? ଅମିତ। କେତେ ଶ୍ରେଣୀ? ଆଚ୍ଛା, ତୃତୀୟ ଶ୍ରେଣୀ। କେତେ ରୋଲ୍ ନମ୍ବର? 1। ବାପୁ, ଆଉ ତୋର କେତେ ରୋଲ୍ ନମ୍ବର? ତୋର ଯେ 22। ହଉ, ଠିକ୍ ଅଛି। ଆଉ ଏଇଟା ହେଲା ମୋର ଅଷ୍ଟମ କ୍ଲାସ୍। ଏଇଠି ଅଷ୍ଟମ କ୍ଲାସ୍ ଆମେ ପଢ଼ୁଥିଲୁ। ଆଉ ଆମର ସେ ସାର୍ ମାନେ ବି ଆସିକି ଆମକୁ ପଢ଼ଉଥିଲେ। ଆଉ ବହୁତ ଛୁଆ ଆସିଗଲେଣି, ଆମର ସ୍କୁଲ ଟାଇମ୍ ହେଇଗଲାଣି। ସୋ ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏଇଠି ଆମର ହେଲା, ଦେଖ, ଏଇଠି ଆମକୁ ଭାତ ବାଟା ହେଉଥିଲା, ମାନେ ଗୋଟେ ବେଳେ ନାଇଁ କି, 1:30 ବେଳେ ନା? ହଁ, ଏଇଠି ଭାତ ଦିଆ ହେଇ। ଆଉ ସେଇ ଲାଟ୍ରିନ୍ଟା ପିଲାମାନଙ୍କର ପାଇଁ ନାଇଁ କି? ହେଁ ନଟେନ୍, ଏ ନଟେନ୍, ସେଇଟା ପିଲାମାନଙ୍କର ପାଇଁ ଲାଟ୍ରିନ୍ଟା। ବଢ଼ିଆ ତ। ଆସ, ଇଆଡ଼େ ଆସ, ସମସ୍ତେ ଟିକେ ଆସ। ଆଉ ଏଟା କିଟା?
ଏଠି ଆବର୍ଜନା ରଖବାର୍ ଲାଗି। ଆଚ୍ଛା, ଏଇଟା ଲାଟ୍ରିନ୍ ପିଲାମାନଙ୍କର ଲାଗି ବହୁତ ବଢ଼ିଆ ସୁବିଧା କରାଯାଇଛି। ଆମର ଗୋଟେ ତାକେ କିଛି ସୁବିଧା ନେଇଥିଲା, ହେଲେ ବି ଆମେ ପଢ଼ୁଥିଲୁ। ଠିକ୍ ଅଛି। ହାଇ କହ, ହାଇ କହିବୁ ନା ଆଉ? ବାପ, ବାବୁମାନେ ତାସ ଖେଳୁଛ? ଦେଖାଅ ଦେଖବା। ଆମର ଗୁଲଠୁକୁ ଜାଣିଛୁ ନା ନାଇଁ?
ହଁ, ତାର ତ ବସ୍ତା ଅଛି ଆଉ।
ଗୁଲଠୁ ମୁଣ୍ଡା ଯୋଉ ତାସ ଫାସ ବିକିକିରି ବିକାଇ ନା ନାଇଁ ତାସ? ହଁ। ଆକ୍ଚୁଆଲି ନା, ଏଇଟା ଆମର ପ୍ରଥମ ଶ୍ରେଣୀ, ପ୍ରଥମ ରୁମ୍ କ୍ଲାସ୍। ଆମେ ଯେତେବେଳେ ପଢ଼ୁଥିଲୁ, ଏକା ତ ସବୁ ପିଲାମାନେ ନା ହ୍ୟାଣ୍ଡବ୍ୟାଗ୍ ଫ୍ୟାଣ୍ଡବ୍ୟାଗ୍ ଧରିକିନା ଆସୁଛନ୍ତି, ନାଇଁ କି? ହ୍ୟାଣ୍ଡବ୍ୟାଗ୍ ଆଣୁଛ ସମସ୍ତେ? ହ୍ୟାଣ୍ଡବ୍ୟାଗ୍ ଆଣୁଛ? ଆଉ ଆମର ପିଲା ଜାଣିଛୁ ନା ନାଇଁ? ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ଏଇ ଯୋଉ ବ୍ୟାଗ୍ ଦେଖେ ନାଇଁ, କାଇଁ ଗଲା ଏଇ ବ୍ୟାଗ୍ ହେଇଗା ଏଗା, ଯେତେବେଳେ ସାର୍ ମ୍ୟାଡ଼ାମ୍ ନାଇଁ ଥାଏ କି, ଆମେ ଧରିକିନା ପୁରା ଗାଡ଼ି ଭଳିଆ ପୁରା ତ ଚଲେଇ ଦଉ ଗାଡ଼ି। ଆଉ ଏଇପଟେ ଭିଜେଇକିନା ନେବୁ, ସେଇଆଡ଼େ ଏଇଆଡ଼େ ସବୁ ଆଣି ଆସୁ, ଜାଣିଲ? ତମେ ବି ସେମିତି କର କି ନାଇଁ? ତ ନାଇଁ କର ସେମିତି। ବହୁତ ବଢ଼ିଆ ସବୁ ରହିଅଛି ଏଠି। ଅ ଆ କ ଖ ଗ, ପୁରା ଏ ଫର୍ ଆପଲ୍, ଛୋଟିଆ ମାନଙ୍କର ପାଇଁ ପ୍ରଥମ ଶ୍ରେଣୀ। ଏଇଟା ପ୍ରଥମରୁ ଦ୍ୱିତୀୟ କ୍ଲାସ୍ ନାଇଁ କି? ତିନିଟା କ୍ଲାସ୍ ପାଇଁ ଏଇଟା। ତ ଠିକ୍ ଅଛି ଆଜ୍ଞା। କଦଳୀ ଗଛ ରହିଲା ସିଆଡ଼େ। ତ LCD ବି ଲାଗିଛି ଆଜ୍ଞା। ଆମର ବଡ଼ LCD ନାଇଁ ଥିଲା। ଆମେ ଯେତେବେଳେ ପଢ଼ୁଥିଲେ, ସେତେବେଳେ LCD ନାଇଁ ଥିଲା ପିଲାମାନଙ୍କର ପାଇଁ। LCD ଫେଲସିଡି, ସିରିଏଲ୍ ଫିରିଏଲ୍, ଫିଲ୍ମ ଦେଖ କି? ପୁରା ଫିଲ୍ମ। ଠିକ୍ ଅଛି ଆଜ୍ଞା, ବହୁତ ବଢ଼ିଆ ଲାଗିଲା ସ୍କୁଲ ଢୁକିକିରି। ଆମେ ଯେତେବେଳେ ବସୁଥିଲୁ, ମୁଇଁ ଏଇଠି ବସୁଥିଲି। ମ୍ୟାଡ଼ାମ୍ ମାନେ ପିଟମେ ବୋଲିକିରି ମୁଇଁ ସେକେଣ୍ଡ ବେଞ୍ଚରେ ବସିଥିଲି, ଜାଣିଛ ନା ନାଇଁ? କ୍ୱେଶ୍ଚନ୍ ପଚାରନ୍ ବଡ଼େ ମୁଇଁ ଚୁମା ଲୁକିକିରି ମୋ ସାଙ୍ଗ ଆଗେ ପଚରା କରେ। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ଥିଲା ଦିଗ ବୋଲିକିରି। ଠିକ୍ ଅଛି ଆଜ୍ଞା, ଭଲ ଲାଗୁଛି ସବୁ। ଯେ ଥାଳି ଥୁଳା ଲୁକାଉ ନା ନାଇଁ? ବେଞ୍ଚ ତଳେ ଲୁକାଇଛ ତ? ଆମେ ବି ଏମିତି ଲୁକାଉଥିଲୁ, ଜାଣିଛ ନା ନାଇଁ? ଆଉ ଏମିତି ପିଟାପିଟି ହୁଅ ନା ନାଇଁ? ପିଟାପିଟି ହୁଅ ମାନେ ତାର ଥାଳିରେ ସେ ଖାଇଦେଲେ ପିଟାପିଟି ଥରେ ଥରେ ହୁଅ ନାଇଁ କି? ଏଇଟା ମୋର ଥାଳିଟା ଛୁଲା ଛୁଲି ହୁଅ ନା ନାଇଁ? ହୁଅ ନା? ସବୁ ତ ସେଇଭଳିଆ। ହଉ, ଠିକ୍ ଅଛି ତାହେଲେ। ହାଇ କହିଦିଅ ଟିକେ, କହିଦିଅ ବାବୁ, ହାଇ କହିଦିଅନ୍ତି। ହାଇ ହାଇ ହାଇ, ଆଡ଼େ ଯାଅ, ହାଇ ଆଡ଼େ ଯାଅ, ହାଇ କହିଦିଅ, ହାଇ କହିଦିଅ। ହଉ, ଠିକ୍ ଅଛି। ହଁ, ଆଉ ବାବୁ ଭଲ ତ? ଓକେ। ବାପ, ଇଂଲିଶ। ସ୍କୁଲ ଆସିକି ଆଜ୍ଞା ବହୁତ ବଢ଼ିଆ ଲାଗିଲା। ମ୍ୟାଡ଼ାମଙ୍କ ସହିତ ବି କଥା ହେଲି, ବଜନ୍ତି ମ୍ୟାମଙ୍କ ସାଙ୍ଗରେ। ଆଉ ଭାଇ ଆସୁ, ଆମେ ଯିବୁ। ବଢ଼ିଆ ଛୁଆମାନେ ସ୍କୁଲକୁ ଆସୁଛନ୍, ଆସୁନ୍ ଛୁଆମାନେ। ଆଉ ଠିଆ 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 ଠିଆ। ଆଉ ଏଇ ପିଲାଟା ଯୋଉ ଦେଖୁଛ ନା, ଏ ଆମ ସାଙ୍ଗେ ପଢୁଥିଲା, କିନ୍ତୁ ଏଇନା ତୋର ଆଉ କେତେ କ୍ଲାସ୍? 9 କ୍ଲାସ୍, 2 ବର୍ଷ ବେଶୀ।
9 କ୍ଲାସ୍। ଆମର +3 ତାର ହେବାର କଥା, କିନ୍ତୁ ତାକୁ ଘରେ ରଖିକିନା ତାକେ ଆଉ ଥରେ ନା ପସେଇ ପସେଇ ପସେଇକିରି ନବମ କ୍ଲାସ୍ରେ ନେକେଇ ଦେଇଛନ୍ ଆଉ ଥରେ।
ଆକ୍ଚୁଆଲି କଥା କିଛି ନାହିଁ ଆଜ୍ଞା, ମୁଁ ଆଜି ଜଷ୍ଟ ଆସିଥିଲି। ସୋ ଆମର ଗାଁ ସ୍କୁଲ ନା, ତେଣୁକରି ଗାଁ ସ୍କୁଲ ଟିକେ ଢୁକିଗଲି, ଟାଇମ୍ ମିଳିଗଲା, ଫାଙ୍କା ବି ଥିଲା। ତାପରେ ବୁଲାବୁଲି କରିସାରିଲା ପରେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ସାଙ୍ଗରେ କଥା ବି ହେଲି। ଆଉ ସେତେବେଳେ ମୁଇଁ କ୍ୟାମେରା ଅଫ୍ କରିଦେଲି କି ପାଇଁ ନା ମୋତେ ଲାଜ ଲାଗିଲା କି ପାଇଁ ନା ମ୍ୟାଡ଼ାମ୍ ନା, ତେଣୁକରି ତାଙ୍କ ସାମ୍ନାରେ କି ତାହେଲେ ଭିଡ଼ିଓ ବନେଇବି। ତ ମ୍ୟାଡ଼ାମଙ୍କ ସାମ୍ନାରେ ଆଉ କି କହିବି ଭିଡ଼ିଓ ବନେଇକି? ତ ତେଣୁକରି ମ୍ୟାଡ଼ାମ୍ ସାଙ୍ଗରେ ଟିକେ କଥା ହେଲି, କଥାବାର୍ତ୍ତା ଭଲ ମନ୍ଦ ଟିକେ କଥା ହେଲି। ଆଉ ମ୍ୟାଡ଼ାମ୍ କହିଲେ, ନିଜ ସ୍କୁଲ ହେଇକି ବି ବୁଲବା ପାଇଁ ବି ଆସୁନ। ସୋ କଥା କି ଭଲ ଲାଗିଲା ମୋତେ। ଆଉ ଦେନ୍ ଏବେ ଏଇଗୋଟେ ଅଛି। ଆଉ ଏଇଟା ଆମ ଗାଁ ସ୍କୁଲ, ସେ ପଛପଟେ ରହିଲା। ମୁଁ ଏଗୁଡ଼ା ପଡ଼ିଆ ପିଚୁ ରାସ୍ତାରେ ଅଛି। ତାପଟେ ସବୁ ଧାନ କଟାକଟି ସବୁ ସରିଗଲାଣି। ଯୋଉ ସେଇଆଡ଼େ ଆମ ଘର ଏଇପଟେ ସବୁ ଦେଖିପାରୁଥିବ, ପୂଜା ସବୁ କିଛି ଏରିଆ ଏଇପଟେ ଏମିତି କିଛି ଅଛି। ତ ଠିକ୍ ଅଛି ଆଜ୍ଞା, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଜି ସ୍କୁଲକୁ ଢୁକିକି ନା ମୋର ପୁରା ସବୁ ମେମୋରାଇଜ୍ ଗୁଡ଼ା ମନେ ପଡ଼ିଗଲା ଆଉ ମୋତେ ବହୁତ ଖୁସି ବି ଲାଗୁଛି ଟିକେ, ମାନେ ମୁଡ୍ ଠିକ୍ ନାଇଁ ଥିଲା ତ ଖୁସି ହେଇଗଲା। ଦେନ୍ thank you ମୋର।
ସାଙ୍ଗସାଥିମାନେ ସମସ୍ତେ ତ ଅଲଗା ଅଲଗା ସବୁ ଯିଏ ଜଣେ ହେଇଯାଇଛନ୍, ବାକି ମେମୋରାଇଜ୍ ପୁରା ରହିଯାଇଛି। କେତେବେଳେ କେମିତି ପିଟା ପିଟ ହେଉଥିଲୁ, କେତେ ମାରପିଟ ହେଉଥିଲୁ, ମାନେ ସବୁ ୟାଦ ଆସିଗଲା ଢୁକିକିରି ସ୍କୁଲକୁ। ଖାଲି ଅଷ୍ଟମ କ୍ଲାସ୍ ଢୁକି ନେଇ ପାରିଲି। ସୋ thank you ହେଲି, ବହୁତ ଭଲ ଲାଗିଲା ମୋତେ। ସୋ ବନ୍ଧୁଗଣ, ଆମେ ଯେଉଁ ସ୍କୁଲରେ ମୁଁ ଢୁକିଥିଲି ନା, କଥାବାର୍ତ୍ତା ଟିକେ ହେଲି। ଆଉ ଆମର ସେଠି ପଢ଼ୁଥିଲା ମୋର ସାଙ୍ଗ କିଛି, ଆଉ ପୁରା ଖତରା, ପୁରା ଡେଞ୍ଜର ସାଙ୍ଗମାନେ, ପୁରା ମୁଣ୍ଡାଗା। ତ ଆମର ଭାଷା ହାଇ କରିଦିଏ। ଆଉ ଦେଖାଯାଉଛି ନା ନାଇଁ? ତୁ ବି ପଢ଼ୁଥିଲୁ କାହିଁ ଆମ ସାଙ୍ଗରେ?
ଆମେ
ଆମର ତଳର ବ୍ୟାଚ୍ ନାଇଁ କି? ଆମର ତଳର ବ୍ୟାଚ୍। ଆଉ ତୋ ନାଁ ଟିକେ କହିଦେ।
ଆମ ତ ମଙ୍ଗଳ ମୁଣ୍ଡା।
ହିନ୍ଦୀରେ ବାଘ ଦଉଛି ନା?
ଇନ୍ଦ୍ର ବାଘ। ତ
ଆମ ତ ମଙ୍ଗଳ ମୁଣ୍ଡା।
ହଁ, ତ ଧାନ
ପୁଷ୍ପା ମୁଣ୍ଡା କହିବେ।
झुकेगा नहीं साला।
ମୁଣ୍ଡାରେ ତାକୁ।
କାଇଁ ଭାଇଲ? କାଇଁ ଭାଇଲ, କହିଦେ ଟିକେ।
ଏଇ ବିସ୍ତାପାଳ।
ବେତାପାଡ଼ ଯାଉଛନ୍ ଆଜ୍ଞା, ମାଲ ପଟେଇ, ଏ ଟୁକରି ପଟେଇ ନାଇଁ। ମୋ ଧାନ କାଟା ଚାଲିଛି, ଧାନ କାଟା କାଟିରେ ଯାଉଛନ୍ ଟିକେ ସାଙ୍ଗ ଦେବାର ଲାଗି। ଆଉ
ଧାନ କାଟିବା ଲାଗି ଟିକେ ପଟେଇବା।
ହଏ।
ସେଟିଂ କରିବା।
ହଏ, ପଇସା ପତ୍ର ଟିକେ ବୋଲେ ପଇସା ଟୁକରି ପଟେଇମୁ, ମାଲ ପଦମପୁର ସାନ ଘାଗରା ପଟେଇ ହାରେ ବୁଲେଇମୁ ନା। ହଉ, ଠିକ୍ ଅଛି ତାହେଲେ। ସୋ ପଳେଇନି ଆଉ ମୋର୍ ବ୍ଲଗ୍ରେ ମୋର୍ ମେମୋରାଇଜ୍ ସାଙ୍ଗମାନେ ବି ଦେଖାଇଗନେ ଜଙ୍ଗାକି ଆମେ ଏକା ସାଙ୍ଗରେ ପଢ଼ୁଥିଲୁ ପଞ୍ଚମ ଷଷ୍ଠ ପାଖାପାଖି ଏକା ସବୁ ଆସିଥିଲେ ଏଇମାନେ ସାଙ୍ଗ ସବୁ। ତ ଏଇ ସାଙ୍ଗମାନେ ସବୁ ଷଷ୍ଠ ଅଷ୍ଟମ କ୍ଲାସ୍ ଆସିଥିଲେ, ତ ଦେଖା ହେଲା। ଆଉ ତ ଠିକ୍ ଅଛି ଆଜ୍ଞା, ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଭିଡ଼ିଓ ଶେଷ କରିବା ପୂର୍ବରୁ ବାସ୍ ଖାଲି ଏତିକି କହିବି, ଛୋଟ ବଡ଼ର ଜୀବନ ଆଉ ବଡ଼ ବଡ଼ର ଜୀବନ ବହୁତ ଅଲଗା। ବଡ଼ ହେଲା ପରେ ଏବେ ଲାଗୁଛି ଛୋଟ ଥିଲି ବଢ଼ିଆ ଥିଲି, ଆଉ ଥରେ ମୁଇଁ ଛୋଟିଆ ହେଇଯିତି, ଆଉ ଥରେ ପ୍ରଥମ ଶ୍ରେଣୀରେ ରହିକିରି ଅଣ୍ଡା ଭାତ ଖାଇକିରି ପାଠ ପଢ଼ତି, ସମସ୍ତଙ୍କ ସାଙ୍ଗେ ଖେଳତି, ପାଠ ପଢ଼ତି, ସାଙ୍ଗସାଥି ହେଇକିରି ଖେଳତୁ, ମଜା କରତୁ, ଦୋସ୍ତି କରତୁ, କେତେ ମନି ହେଇ ଅଗଷ୍ଟ 15ରେ ବୁଲତୁ, ଗାଁ ବୁଲତୁ, ଗାନ୍ଧୀ ଜୟନ୍ତୀ ପାଳନ କରତୁ, ଏକା ସାଙ୍ଗେ ଖେଳତୁ, ମାନେ ଏତେ ସାରା ମେମୋରାଇଜ୍ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗେ। ଆଉ ଏଇନା ବଡ଼ ହେଇଗଲା ପରେ ସେଇ ସବୁ ସ୍ମୃତି ଗୋଟା ଏତେ ମାନେ ମିସ୍ ହେଉଛି, ମାନେ ବହୁତ ମିସ୍ ଆଜ୍ଞା, ମାନେ ସୋ ବହୁତ ମିସ୍ କରୁଛୁ ଆମେ ସମସ୍ତେ। କଲେଜ ସରିଗଲା ପରେ ଆଉ କିସ ଅଛି? କଲେଜ ପରେ ସରିଲା ସବୁ କିଛି, ତାପରେ ସ୍କୁଲ। ଆଉ ସ୍କୁଲଟା ଗୋଟେ ଏମିତି ଲାଇଫ୍ ଯେଉଁଟାକି ଛୋଟିଆ ବଡ଼ର ସ୍ମୃତି ସେଗୁଡ଼ା ସବୁ। ତ ସବୁଠୁ ବଡ଼ ସ୍ମୃତି ହେଉଛି ପ୍ରଥମ ସ୍କୁଲ। ଆଉ ଆମ ସ୍କୁଲରୁ ହିଁ ଆମେ ସବୁ କିଛି ଶିଖିଥାଉ। So I love my school. So ଏତିକି କହିବି। ଆଉ ସେଇ ଆମ ପୁରୁଣା ସ୍ମୃତି ସ୍କୁଲ ବିଷୟରେ ଯାହା ବି ବହୁତ କିଛି କଥା ଅଛି, ଯାହା କହିଲେ ନ ସରେ, ଆଉ କହିଲା ମାନେ ଅଟୋମେଟିକଲି ହସ ଲାଗିବ ସମସ୍ତଙ୍କୁ। ବହୁତ ହିଁ ମାନେ ବହୁତ ସାରା ମଜାମସ୍ତି ବି ହେଇଛି, ବହୁତ ସାରା ଏନ୍ଜୟ ବି ହେଇଛି। ଯଦି ଆପଣମାନେ କେବେ ମୋତେ କହିବେ, ତାହେଲେ ମୁଁ ନିହାତି କହିବି, ଆପଣମାନଙ୍କୁ ଜଣେଇବି ମୋ ଲାଇଫ୍ କେମିତି ଥିଲା ସ୍କୁଲରେ। ଆଉ ହଁ, ଏତିକି କହିବି ବାସ୍, ଆପଣଙ୍କର ମତାମତ ଯାହା ରହିବ। ଧନ୍ୟବାଦ। ଯେତେ ବଡ଼ ହେଇଯିବ ସବୁ କିଛି ଛାଡ଼ି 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 ଯିବ, ଆଉ ଯେତେବେଳେ ବୁଢ଼ା ହେଇଯିବ ସେତେବେଳେ ମନେ ପଡ଼ିବ ଛୋଟବେଳେ ଏମିତି ଥିଲି, ସେମିତି ଥିଲି। ତ ସେଇଟା ହିଁ ସବୁ କିଛି ଆଜ୍ଞା। ଛୋଟ ବଡ଼ର ଜୀବନ ହିଁ ବହୁତ କିଛି। ସୋ thank you. ବହୁତ କଥା ମୁଇଁ ବି କହି ନାଇଁ ପାରିବି, ତ ଆପଣମାନଙ୍କୁ କି ଆଉ କହିବି, ଆପଣମାନେ ଜାଣିଥିବେ, ମୁଇଁ ଆଉ କି କହିବି, ବାସ୍ ଏତିକି କହିବାର ଥିଲା। ଧନ୍ୟବାଦ। ବହୁତ କିଛି କଥା ଅଧୁରା ରହିଯିବ ଯଦି କହିବି।